ନମସ୍କାର ସାଙ୍ଗମାନେ, ଆମ ଓଡ଼ିଶା ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଖରାଦିନର ପଖାଳ ଭାତ ସାଙ୍ଗରେ ଗୋଟିଏ ରେସିପି ନେଇ ଆସିଛି, ଯାହାକି ହେଉଛି କଖାରୁ ଫୁଲ ପିଠଉ। ଆଉ ଖରାଦିନରେ ତ ପଖାଳ ଭାତ ସାଙ୍ଗରେ କଖାରୁ ଫୁଲ ପିଠଉ ହେଲେ ବହୁତ ଭଲ ଲାଗିଥାଏ। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବର କରିଦେବେ। ଏବେ ଚାଲନ୍ତୁ କଖାରୁ ଫୁଲ ପିଠଉ ପାଇଁ ଆମର କ'ଣ ସବୁ ଜିନିଷ ଆବଶ୍ୟକ ଦେଖିନେବା। 3 ବିଡ଼ା କଖାରୁ ଫୁଲ ନେଇଛି, ତା ଅନୁସାରେ ମୁଁ 250 ଗ୍ରାମର ଚାଉଳ ନେଇଛି। ମସଲା ପାଇଁ ରସୁଣ ବୁଦାଏ ନେଇଛି, ପିଆଜ ଗୋଟେ ବୁଦା ନେଇଛି, ସୋରିଷ ନେଇଛି, ଜିରା ନେଇଛି, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, ହାଫ୍ ଇଞ୍ଚର ଅଦା ନେଇଛି। ଚାଉଳକୁ ମୁଁ 2 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ଆପଣମାନେ ବି ବତୁରେଇ ଦେବେ। ଏବେ ଚାଲନ୍ତୁ ଚାଉଳକୁ ଗଡ଼େଇକି ବାଟି ନେବା। ଚାଉଳକୁ ଭଲ ଭାବରେ ଗଡ଼େଇ ନେବେ। ଚାଉଳକୁ ଭଲ ଭାବରେ ଗଡ଼େଇ ନେଲି। ଏବେ ତାକୁ ଆମେ ଗ୍ରାଇଣ୍ଡରରେ ସବୁ ମସଲା ସାଙ୍ଗରେ ଚାଉଳକୁ ପେଶି ନେବା। ଗ୍ରାଇଣ୍ଡରରେ ଆମେ ଅରୁଆ ଚାଉଳକୁ ଦେଇଦେବା, ରସୁଣ ଦେଇଦେବା, ଅଦା, ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ଦେଇଦେବା, ପିଆଜକୁ ଦେଇଦେବା, ଜିରା ସୋରିଷକୁ ବି ଦେଇଦେବା। ଏବେ ତାକୁ ଭଲ ଭାବରେ ଆମେ ପେଶି ନେବା। ଏଇଭଳି ଭାବରେ ମୁଁ ଚାଉଳକୁ ପେସେଇ ନେଇଛି, ନା ବେଶୀ ପତଳା କରିଛି ନା ବେଶୀ ବହଳା କରିଛି। ଏବେ ଆମର କିଛି ଗୁଣ୍ଡ ମସଲା ଅଛି। ଧନିଆ ଗୁଣ୍ଡ ଚାମଚେ, ଜିରା ଗୁଣ୍ଡ ଚାମଚେ, ହଳଦୀ ଗୁଣ୍ଡ ଚାମଚେ। ରାଗ ଅନୁସାରେ ଆପଣମାନେ ଲଙ୍କା ଗୁଣ୍ଡ ଦେବେ। ମୁଁ ବାଟିଲା ବେଳେ 2ଟା କଞ୍ଚା ଲଙ୍କାକୁ ଗୋଟେ ଶୁଖିଲା ଲଙ୍କା ଦେଇଥିଲି, ତ ଆପଣମାନଙ୍କ ଅନୁସାରେ ଆପଣମାନେ ଲଙ୍କା ଗୁଣ୍ଡ ଦେବେ। ଆପଣମାନେ ଚାହିଁଲେ ଚାଉଳ ବଟାରେ ବେସନ ବି ଦେଇପାରିବେ। ବେସନଟା ଦେଲେ ଆମର ଆଉ ଟିକେ ଭଲ ଲାଗିଥାଏ କଖାରୁ ଫୁଲଟା ଖାଇବାକୁ। ତ ମୁଁ ବେସନ ଦେଉନି, ମୁଁ ଖାଲି ଚାଉଳ ବଟାରେ କରୁଛି, ଆଉ ଏମିତିରେ ବି ଭଲ ଲାଗିବ। ଦେଖନ୍ତୁ, ଏଇଭଳି ଆପଣମାନେ ରଖିବେ, ନା ବେଶୀ ପାଣିଆ କରିବେ ନା ବେଶୀ ବହଳିଆ କରିବେ। କଖାରୁ ଫୁଲରେ ନହେଲେ ଆମର ଗୋଳଣିଟା ଲାଗିବନି। ଏବେ ଆମେ ଆକୁ ଗୋଳେଇକି ଅଳ୍ପ ସମୟ ପାଇଁ ରଖିଦେବା। ତା ଭିତରେ ଆମେ କଖାରୁ ଫୁଲକୁ କାଳେଇ ନେବା। ଆପଣମାନେ ଏମିତି ଗୋଟା ନେଇକି କଖାରୁ ଫୁଲର ଏଇ ଯେଉଁ ତା'ର ଡାଙ୍ଗଟା ଥାଏ, ଏଇଟାକୁ ଆପଣମାନେ ସଫା କରିଦେବେ। ଏଇଠୁ ଭାଙ୍ଗି ଦେଇକି ଏଇ ଯେଉଁ ଫୁଲଟା ତା'ର ଥାଏ, ଏଇଟାକୁ ଛିଣ୍ଡେଇ ଦେବେ। ଆପଣମାନେ ଚାହିଁଲେ ଏମିତି ବି ପିଠଉ କରିପାରିବେ, ଆପଣମାନେ ବି ଚାହିଁଲେ ତାକୁ କାଟିକି ଚୁନ ଚୁନ କରିକି ବି ପିଠଉ କରିପାରିବେ। ମୁଁ ଯେହେତୁ ଗୋଟା ଫୁଲ କରିବି, ସେଥିପାଇଁ ମୁଁ ଫୁଲକୁ କାଟିବିନି, ମୁଁ ଏଇଭଳି ପିଠଉ କରିବି। ଏମିତି ଥବ ଫୁଲ। ଏଇ ଡେମ୍ଫକୁ ପକେଇବେନି, ଏ ଡେମ୍ଫଟା ବି ଖାଇବାକୁ ବହୁତ ଭଲ ଲାଗିଥାଏ। ସେ ଯେଉଁ ଡେମ୍ଫ ତକ ବାହାରିବ ଆପଣମାନେ ରଖିଦେବେ, ଲାଷ୍ଟକୁ ଗୋଟେ ପିଠା କରିଦେବେ, ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଏବେ ତ ଆମର ଖରାଦିନ ଆସିଗଲାଣି, ଆଉ ପଖାଳ ସାଙ୍ଗରେ କଖାରୁ ଫୁଲ ପିଠଉ ଖାଇବାର ତା'ର ମଜା ହିଁ କିଛି ଅଲଗା ଥାଏ। ଏଇଭଳି ଭାବରେ ଆମେ ସବୁ ଫୁଲକୁ କାଳେଇ ନେବା। ଏବେ ମୁଁ ସବୁ କଖାରୁ ଫୁଲକୁ କାଳେଇ ନେଇଛି, ଆଉ ଏବେ ତାକୁ ଭଲରେ ଟିକେ ଧୋଇଦେବା, ଧୋଇକି ଛାଣିକି ରଖିଦେବା। କଖାରୁ ଫୁଲର ଡେମ୍ଫଟାକୁ ଆମେ ଧୋଇ ନେବା। କଖାରୁ ଫୁଲକୁ ଏବେ ଧୋଇକି ରେଡ଼ି କରିଦେଲି। ଏବେ ଚାଲନ୍ତୁ ଚୁଲି ଲଗେଇଦେବା। ପଲମ ଏବେ ଗରମ ହେଇଗଲାଣି, ତେଲକୁ ଦେଇଦେବା। ଏବେ ତାକୁ ପିଠା କରି କରି ଚାରିକରକୁ ବୁଲେଇଦେବା। ଏବେ ଆମେ ଯେଉଁ ଚାଉଳକୁ ବାଟିଥିଲେ, କଖାରୁ ଫୁଲକୁ ବୁଡ଼େଇକି ସେଥିରେ ତାଇରେ ଦେଇଦେବା। ଏବେ ସବୁ କଖାରୁ ଫୁଲକୁ ଆମେ ଲେଉଟି ଦେବା। ଆପଣମାନେ ଭିଡ଼ିଓ ଟିକେ ଦେଖିଲେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବର କରିଦେବେ। ଆପଣମାନେ ଥରେ ଏମିତି କଖାରୁ ଫୁଲର ପିଠଉ କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ ପଖାଳ ଭାତ ସାଙ୍ଗରେ କଖାରୁ ଫୁଲ ପିଠଉ। ପିଠଉ ହେଇଯାଇଛି, ଏବେ ତାକୁ କାଢ଼ିଦେବା। ବାକି ଯେଉଁତକ କଖାରୁ ଫୁଲ ଅଛି, ତାକୁ ବି ଏମିତି ଆମେ ଚାଉଳ ବଟାରେ ଦେଇକି ସେକି ନେବା। ଏବେ ଆମର ସବୁ କଖାରୁ ଫୁଲ ପିଠଉ ହେଇଯାଇଛି। ରହୁଛି, ନମସ୍କାର।